ହ୍ୟାଲୋ, ହାଇ, ନମସ୍ତେ ହସ୍ତାନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ମୁଁ ଆପଣମାନଙ୍କର ଅନୁଗୁଳ ଟକା ସିପୁ, ଆଉ ଇଏ ହେଉଛନ୍ତି ମୋ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଆଲୋ, ଅଢଣା ଖସିଗଲା, ଅଢଣା ଧରୁନୁ, ଅଢଣାଟା ଖସିଗଲା। ପାଞ୍ଚ ଲୋକ କ'ଣ କହିବେ? ନୂଆ ବୋହୂଟା ଅଢଣା ନା। ଲୋକ ଅନୁସାରେ ଦଦା, ଖୁଡ଼ି, ବୋବା, ଡେଠେଇ, ମଉସା, ମାଉସୀ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆପଣଙ୍କ ଆଶୀର୍ବାଦ ଆମ ଦୁଇ ଜଣଙ୍କ ଉପରେ ଏମିତିକା ସବୁବେଳେ ଥାଉ। ଆଜି ଟିଙ୍କା ଏଣ୍ଟରଟେନମେଣ୍ଟରେ ଆପଣମାନଙ୍କୁ ଦେଖେଇବି, ମୋ ବୋଉ ତଳେ ଶୋଇଛି। ଆମେ ତାକୁ ପୁରା ଦୁଇ ଜଣ ଯାକ ବିରକ୍ତି କରିବା ଆଉ ଦେଖି ତାର ରିଆକ୍ସନ୍ ଆଉ ଆକ୍ସନ୍ କ'ଣ ରହୁଛି, ଆମେ ଦୁଇ ଜଣ ଯାକ ଦେଖୁଛୁ। ଆଉ ଯଦି ଭିଡ଼ିଓରେ ସେ ସମ୍ପି ସୁମ୍ପା ପକେଇଲା, ତମେ ଟିକେ ଆଡ଼ଜଷ୍ଟ କରିବ, ହେଲା। ଆଉ ସେ ଖଟି ଖଟି ଆଇଛି, ଶୋଇଛି, ଆମେ ତାକୁ ଡିଷ୍ଟର୍ବ କରିବାନି। ସେ ଯେମିତି ହେଲେ କାରବାରଟା ହେବ। ତେଣୁକରି ଆମେ ଚେଷ୍ଟା କରୁଛୁ କେମିତି ମନୋରଞ୍ଜନ ଦେବା ପାଇଁ ଆପଣମାନଙ୍କୁ। ତ ତା ଆଗରୁ ପଦିଏ କଥା, ଆମ ଦେହ ପଛେ ମିଶିଯାଉ ଏ ଦେଶ ମାଟିରେ, ଆପଣମାନେ ଚାଲିଯାଆନ୍ତୁ ଆମ ଦୁଇ ଜଣଙ୍କ ପିଠିରେ, ହସୁଥାନ୍ତୁ ନିଜରି ପାଟିରେ। ଆଉ କ'ଣ ଆପଣମାନେ ଆପଣଙ୍କ ପାଟିରେ ଆସିବେ ନା ଆମ ପାଟିରେ ଆସିବେ? ତ କାରଣ ପଦେ କହୁନ। ନମସ୍କାର। ଓକେ, ଆମେ ଏବେ ପୁରା ଚାଲିଲୁ ତଳକୁ, ଆଗ କ୍ୟାମେରାଟା ସେଟ୍ କରିବୁ। ତାପରେ ହେଠୁ ମୋ ବୋଉ ସହିତ ପ୍ରାଙ୍କ ହବ। ଆମେ ଭାବୁଛୁ ଟିଭି ସାଉଣ୍ଡ ଫାଉଣ୍ଡ ପୁରା ବଢ଼େଇ ବଢ଼ାଇକି ଦୁଇ ଜଣ ଯାକ ନାଚିବୁ। ଦେଖି ତା ସେ କ'ଣ କହୁଛି ଆମକୁ ଆଉ ହେଲା। ତା ପୂର୍ବରୁ ମୁଁ ଟିକେ ଷ୍ଟାଇଲରେ ମାରିଦିଏ। ହଁ, ଇଆଡ଼େ ଦିଅ।
ମୁଁ କିଛି ନୁହଁ ତମ ଆଗକୁ।
ରେଡ଼ି, ଚାଲ। ବୋଉ, ମୋ ବୋଉ ଟିଭି ଦେଖୁଛି।
ଆଖି ମୁଜେଇ ଯାଉଛି ହଁ ତୁ ଇଏ ତ।
କି ହଉଛି?
ଆଖି ମୁଜେଇ ଯାଉଛି, ଭଲ ଲାଗୁନି।
ଆଖି ମୁଜେଇ ଯାଉଛି।
ଏ ହଁ।
ଆମେ ମେଲେ ଦେଇଛୁ ଆଖି।
ଆମେ ଆଖି ମେଲି ଦେଇଛୁ।
ଆମେ ଆଖି ମେଲେ ଦେଇଛୁ।
ଆଖି ମେଲି ଦେଇଛୁ।
ଟିଭିଟାକୁ ବତିଟା ନିଭେଇ ଦେଇକି ନେଇ।
ନାହିଁ, ଆମେ ଏଇନା ଡିଜେ ବଜେଇକି ନାଚିବୁ।
ଟିଭି ଦେଖିବ।
ଡିଜେ ବଜେଇକି ନାଚିବୁ ପୁରା।
କାଇଁ?
ଟିଭି ବନ୍ଦ କର, ଟିଭି ବନ୍ଦ କର, ପୁରା ବନ୍ଦ କରିଦିଅ।
କିଆ?
ନାହିଁ, ଟିଭି ବନ୍ଦ କର। ନାହିଁ, ନହେଲେ ବ୍ଲଗ ବନ୍ଦ ଏଠି। ଟିଭି ବନ୍ଦ କର।
ବ୍ଲଗ ବନ୍ଦ କର।
ହଁ।
ନିଜେ ଦେଖିବ।
କରିଦେବି।
କର।
ହେଲା, ଦେଖେ ହିରୋଟା ଏଇଟା ଦେଖ।
ଇଏ।
ତମେ ଟିକେ ମୋବାଇଲଟା ଧରୁନ ଆଜ୍ଞା। ଭଲସେ ଧର। ଉଠୁ ଉଠୁ ଟିକେ, ଉଠୁ।
ତମେ ଯଦି ଏଟା କହିବ, ମୁଁ କିରା ବୁଢୀ ମଣିଷଟା କୁହନ୍ତି।
ନାଇଁ, ତୁଇ ବ୍ଲଗ କର।
କାଟି ମରୁଛି ମତେ, ଆମେ ଶୋଇବି ଟିକେ।
ହଁ, ଶୋଇବି। ଉଠୁ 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 ଉଠୁ।
କିରା କହିବି?
ଉଠୁ ଉଠୁ, ତୁଇ କିଛି କହିବୁନି।
ଯାହାହେଲେ କିଛି କୁହ।
ତୁଇ ଯାହା ହେଲେ ଗୋଟେ କହ।
ମୁଁ କିଛି
ନାଇଁ, ଲୋକ କହୁଛନ୍ତି ତମ ମା କହିଲେ ଶୁଣ ଭଲ।
ଇଲେକ୍ସନ।
ଇଲେକ୍ସନରେ ତୁଇ ଭୋଟ କାହାକୁ ଦବୁ, ଏଇଟା ମନ ଖୋଲିକି କହ।
ମନ ଖୋଲିକିନି ମୁଇଁ କିଆ କହିବି? କାହାକୁ ଦେବି କାହାକୁ ନ ଦେବି ହେଟା କିଆ କହିବି?
ଆଉ କେମିତି?
କିଆ କହିବି? ମୁଇଁ ଯାହାକୁ ଦେବି ମୋ ମନରେ ଥିବ।
ମାରି ପକେଇବେ।
ଆଉ ଗାଁ ଯାକୁ ଡକାଇକିନା କହିବି ଏଇଟା ତାକୁ ଦେବି, ତାକୁ ଦେବି।
ନାଇଁ, ତୁ କୋଉଠିରେ ଦବୁ କହ ଗୋଟେ ପୁଣି କି।
ଏ ମୋର ଗାଁରେ ଯେତେବେଳେ ଜନସମାଜ ସବୁ ରେକର୍ଡ ବାହାରିବ, ସେ ଜାଣିବେନି କି ମୁଇଁ ଦେଇଛି କୋଉଥିରେ ଯେ।
ଯେ ସେ କେମିତି ଜାଣିବେ ତୁଇ କୋଉଥିରେ ଦେଇଛୁ?
ହଁ, ସାଇ ସାଇ ଆମର ସବୁ ଜଣା ପଡିବ।
ସାଇ ସାଇ ଜଣା ପଡିବ। ନାଇଁ, ଏଥର କିଏ ଜିତିବ 24 ଇଲେକ୍ସନ, ତୁଇ ଯାହାହେଲେ ସବୁ ଜାଣିଛୁ। ଏଇଟା ଆମର ଗୋଟେ ଡିସ୍କସନ ଚାଲିଛି, ଭଲ ଟପିକ ଟେ ପରୀକ୍ଷାରେ ପଡିବ। ହଁ, ଆଉ କୋଉ କୋଉ ଇଲେକ୍ସନରେ କିଏ ଜିତିବ? ତୁ ହିନ୍ଦୀ ଲାଇନ କିରି ବଇଛି।
ଏ ଇଲେକ୍ସନରେ ଯିଏ ଯୋଉ ଜିତିଲେ ଆମେ କିରା କରିବା?
ଆଁ?
ଆମେ କଣ କରିବା?
ଆଉ ଯୋଉ 500 1000 ଦେବେ, ମାଉଁସ ଦେବେ।
ମା, ଆଜି ସକାଳେ
ଆମର ଦରକାର ନାହିଁ, ଆମକୁ କେହି ଦେଇତିନି।
ଇଲେକ୍ସନ।
ତମେ ଯେବେ କହିବ।
ତମେ ତୁ ଯେବେ କହିବୁ, କିଛି ଅସୁବିଧା ନାହିଁ। କିଏ ହସିଲା?
ଏଇ ମୋ ପୁଅ ବୋହୂ ମତେ ବେଡି ଭାବୁଛି ନାଇଁ।
ଆରେ ତୁଇ ସତରେ ଚାଲାକିଆ ବୋଲି ଭାବୁଛି? ଆଁ?
ତେବେ ସେ ଚଟକିନି କହିବ, ତମେ ଯେବେ କହିବ। ଇଲେକ୍ସନଟା ମୋ କଥାରେ।
ଆଉ ଇଲେକ୍ସନ ତୁଇ ଯୋଉଦିନ ଚାହିଁବୁ।
ଇଲେକ୍ସନ ଟା ଖାଲି ତମ କଥାରେ ନୁହେଁ ମା, ନବୀନ ତମ କଥାରେ, ମୋଦି।
ଦିଦି ତ ଏ ଭାଇ।
କୁହ, କିରା କହିବ?
ଭିଡିଓ ଠିକ ସେ କରୁଛୁ କି ନାଇଁ?
ଏ ନବୀନ ଉଠେ ଯୋଉ ପାଇବ କି କିଏ ପାଇବ ତ ମୁଇଁ କିରା ଜାଣେ। ତାହେଲେ ମୁଁ ଏଟା ଟିକେ ଲଗେଇ ପକେଇ ଦେଖାଯାଉନି।
ହଁ, ବଢିଆ ଦେଖାଯାଉଛି।
ହଁ।
ଯୋଉ ଷ୍ଟାଣ୍ଡଟା ଥିଲା କିରା କଲୁ?
କିଛି ନାହିଁ।
କବାଡି ବାଲାକୁ ଦେଇଦେ।
କିଏ ଇଲେକ୍ସନରେ ଜିତିବ, ତମେ ଦି ଜଣ ଯାକ ଭିତରୁ କିଏ ଗୋଟେ କୁହ। ମୁଇଁ ଆଗ ତମଠୁ ଇଲେକ୍ସନରେ ନେଇ ସାରିଲା ପରେ ତାପରେ ଯାଇକିରି ଟିକେଟ ମିଳିବ। ଇଏ ହଉଛି ଆମ ଘରର ଗୁଲି ଖଟି। କିଛି ତ କାମ ନାହିଁ, ଧନ୍ଦା ନାହିଁ, ଆଉ କଣ କରିବୁ?
ମୁଇଁ କହୁଛି ଇଲେକ୍ସନରେ ମା ଜିତିବେ।
ହଁ।
ଆମ ଆଗ ଭୋଟଟା ମୁଁ ଦେବି।
କୋଉ ଚିହ୍ନରେ ଠିଆ ହବ? ତୁ ଗୋଟେ କାମ କର ବୋଉ, ଚୌକି ଚିହ୍ନରେ ଠିଆ ହବ।
ସବୁ ଚୌକି ଚିହ୍ନ କିଆ ନାକ ଚିହ୍ନ କରୁନାହାନ୍ତି? ସବୁ ବର୍ଷ ଦୁନିଆ ଚିହ୍ନ କରୁଛନ୍ତି। ନାକ ଚିହ୍ନ କିଆ କରୁନାହାନ୍ତି?
ନାକରେ ସିଗାଣି ଖାଇବା ପାଇଁ ଶୁଣୁ, ଆମେ ଦି ଜଣ କିଆ ପାଇଁ ଆଇଥିଲୁ ତୋ ପାଖ ଏଇ କଥାଟା ଶୁଣୁ ଶୁଣୁ, ଆମେ ଦି ଜଣ କଣ ପାଇଁ ତୋ ପାଖ ଆଇଥିଲୁ, ଏଇ ଡିସ୍କସନ ଟା ଆଗ କରିବୁ ନା ଆଇଲା?
ହଁ।
ହଁ, ତମେ ଠିଆ ହଉଛ କିନ୍ତୁ ଏଥର ଇଲେକ୍ସନରେ କି?
ଇଲେକ୍ସନ ନାହିଁ, ତୁଇ ରହ, ମୁଁ ଯୋଉଟା କହୁଛି, ଯୋଉ ତୋ ବୋହୂ କହୁଛି ହେଲା କି
ଆମେ ଭୁବନେଶ୍ୱର ଯିବୁ କାଲି।
କାଲି ଭୁବନେଶ୍ୱର ଯିବୁ।
ଯାଅ।
ଆଁ?
ଯାଅ।
ଯାଅ।
ମୋର କିଛି ଏତା ନାହିଁ, ମୋ ପୁଅ ବୋହୂ ଯେତିକି ଉଠିବେ ମୁଁ ଏତିକି ଖୁସି।
ଯେ ଯେ କାଲି ଭୁବନେଶ୍ୱର ଯଦି ଯିବୁ, ଜିନ୍ଦଲ ତ ଟଙ୍କା 20-30 ହଜାର ଖର୍ଚ୍ଚ ହବ।
ମୋର କିଛି ନାହିଁ। ଦେବି।
ଆଁ?
ଦେବି।
କାହିଁ ଦେ।
ବୋଲେ ସାଙ୍ଗେ ସାଙ୍ଗେ ତୁ ଆଗ ପିନ୍ଧି ବାହାରେ ଯିବୁ।
ନାଇଁ, ସତରେ ଆମେ ଯିବୁ।
ଏଇନା ଗଲେ ଏଇନା ଯିବୁ।
ହଁ, ଯ।
ନାଇଁ, ସତରେ ଯିବୁ।
ଯେ ଏଇନେ କାଲି ଯିବ।
କାଲି।
କାଲି ଯଦି ଯିବ।
ଆଜି ରାତି ବାହାରିବୁ।
ରବ, ଆଜି ରାତି ବାହାରୁଛି।
ଆଉ କିରା?
ଗଲା ପୁରା।
ଆଉ କେମିତି କେତେବେଳେ ପହଞ୍ଚିବୁ?
ଆଜି ନାହିଁ।
ଭୁବନେଶ୍ୱର କେତେ ବାଟ ଜାଣିଛୁ?
ଏ ବାପା, ଏ ହଜିଗଲା ବାଟ। ମୁଇଁ ଭୁବନେଶ୍ୱର ଦେଖିଛି କି 2.5 ଘଣ୍ଟା କି 2 ଘଣ୍ଟା ବାଟ।
ବାରି ପଛ କଟେ।
ଯା ପିଇ ବାରିକୁ କୋଉଟା ଦେଖିନୁ ବୋଲି କହିବୁ, ଜାଣିଛୁ କି ନା?
ଯେ ଶୁଣୁ, ଯୋଉ ଦବୁ କି ପଇସା ବୋଲେ କହ, ଆମେ ବାହାରିବୁ, ନହେଲେ ପୁଣି ନାଇଁ।
ନା,
ନାଇଁ, ତୁ କ୍ୟାମେରା ଦେଖିକିରି ବାହାଦୁରୀ ଦେଖାନି।
ବାହାଦୁରୀ ନାହିଁ।
ସତ କଥା କୁହ।
ଶୁଣ।
ନାଇଁ, ମୋ ବୋଉ ଦିଏ, ହଁ।
ବାହାଦୁରୀ ନାହିଁ। ଆମର କାଲି କଣ କାମ? ପରଦିନ ହାଣ୍ଡି ଘର।
କାର?
ନାନୀ ଶାଶୁ ଯୋଉ ମରିଛି।
ଆମର ତ କିଛି କାମ
ଆମର ତ କିଛି କାମ ନାହିଁ।
ଏ ତମର କାମ ନି ଯେ ଘରଟାରେ କିଏ ରହିବ?
ତମେ ଦେଖ। ତମେ ଦେଖ।
ମୁଁ ଲାଗୁଛି ମୁଁ ଚଢି ଆମ ନହେଲେ।
ରୁହ ଟିକେ, ରୁହ ଟିକେ, ରୁହ ଟିକେ।
ହଁ। ହଁ।
କଥାଟା ଶୁଣ।
ବାପକୁ ମାରିଦବ।
ଶୁଣ, ତମେ ତ ଯିବ ସେଦିନ ଦିଦିଙ୍କ ଘରକୁ। ତମେ ଯିବ, ବାପାକୁ ବି ତମ ସାଙ୍ଗରେ ନେଇଯିବ। ହେଲା।
କିଆ ବାପାକୁ ନେବି?
ହଁ।
ହେଲା, ବାପା କଣ ଏକୁଟିଆ ଥିବେ? ଆମେ ତ ଯିବୁ।
ଏଇ ଏଇ ଏଇ, ଉଠଣା ଖସିଗଲା, ଉଠଣା ଖସିଗଲା। ପାଞ୍ଚ ଲୋକ କଣ କହିବେ? ଉଠଣା ଖସିଗଲା, ବେଗି ଉଠଣା ଦେ। ହଁ।
ଏ ରୁହ, ତମେ ମୋ ମୁହଁଟା ଉଠଣାଟାକୁ ଦେଖ।
ସେ ଉଠଣା ସେ ତ ତତେ କୁଦେ ମତେ କୁଦେ କରେଇକି ବିଦାରି ବିଦାରି ଏରା କରିସାରିଲେ।
ହେଲା କି ତମେ ଯିବ ଯୋଉ ସେଦିନ ଦିଦିଙ୍କ ଘରକୁ। ଦିଦିଙ୍କ
ଓ ତମେ ଆଗ ଯାଅ।
ଏଇଟା ହଉଛି ଫ୍ୟାମିଲି ଡ୍ରାମା ଆଉ।
ତମେ ଯାଅ ଆଗ।
ହଁ, ନାଇଁ, ସତରେ ଆମେ ବାହାରି ଯିବୁ ସତରେ। ନାଇଁ, ମୁଇଁ ଯିବି।
କାଲି କାଲି ରାତି।
ହଁ, କଥାଟା ଶୁଣ। ନାଇଁ, ମୋର ଆଜି କାମ, ମୁଇଁ ଆଜି ରାତି
ଏ ଭୁବନେଶ୍ୱରରେ କଣ ଦେଖିବ ଯେ ଯିବ?
ଦେଖିବା ପାଇଁ ଯାଉଛି କି?
ଭୁବନେଶ୍ୱରରେ ନବେନି ଦେଖିବୁ।
କେ କିରା, ଶୁଣୁ, ମୋର ଗୋଟେ ଏ ଶୁଣୁ।
ତ ବାହାରେ ଅଛି, ଦେଖିବୁ।
ଶୁଣୁ, ମୋର ଗୋଟେ କାମ ଅଛି, ମୁଇଁ ଯିବି। ତ ବୋଉ କହିଲା ଯଦି ହାଣ୍ଡି ଘର ତ ବୋଉ ପଳେଇବେ, ଆଉ ମୁଇଁ ବି ଯିବି।
ହଁ, ଆଉ ଘର ଗୁରି କାହାକୁ ଦେଇକିନା ଯିବି?
ତାଲା।
ନାଇଁ।
ତାହେଲେ ସେ ଜଗିଥାଉ ଘର, ମୁଇଁ ଯାଉଛି।
ମୁଁ ଏକୁଟିଆ?
କାହାକୁ ଦେଇକି?
ଆଉ?
ଭାଇ, ମୁଁ ମୋ ବାପ ଘରକୁ ଯିବି ଭାରି ଡାଇରେକ୍ଟ।
ହେଲା।
ତ ମୁଁ ପାର ଚାଲି ଆଇବେ ଏଇଠିକି କାଲି, ହେଲା।
କାଲିକି ଶାଶୁ ଯାଉଛି?
ହଁ।
ଆଁ? କାଲି ମୋ ଶାଶୁ ଆଇଲେ।
ମୋ ସମୁଦୁଣୀ ଡକେଇ।
କାଲି ମୋ ଶାଶୁ
ମୋ ସମୁଦୁଣୀ ଆଇଲେ ଆମେ ଦି ସମୁଦୁଣୀ।
କାଲି ତମ ମା ଆଇଲେ ଏଇଠି ଗୋଟେ ପ୍ରାଙ୍କଟେ କରିଦବା।
ପ୍ରାଙ୍କରେ କରିଦବା।
କରିଦବା।
ଯୋଉ କଣ କହିଲ, ଯେମିତି ସୁଢାରେ ସୁଢାରେ।
ବାଲେ ନାହିଁ, ଏଇଟା ପବ୍ଲିକ, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଏଇ ଦିଟାକୁ ନେଇକିରି ମୁଁ କେମିତି ବାଟ ଚାଲିବି? ଏଇଟା ବଡ ଦୁନିଆ ମୋର, କେମିତି ଚାଲିବି ମୁଇଁ? ଚଷମାଟା ମୋର କାଇଁ? ଚଷମାଟା କାଇଁ? ଭୁବନେଶ୍ୱର ଟୁକା ଯେ।
ଏ ମା, ଭୁବନେଶ୍ୱର।
ଆଉ କିରା?
ଏ ବାପା, ଅନୁଗୁଳ ଟୁକାରୁ ଭୁବନେଶ୍ୱର ଟୁକା।
ଚଷମା। ନାଇଁ।
ଭୁବନେଶ୍ୱର ଟୁକାରୁ ହବ କଟକ ଟୁକା।
ଆଉ କିରା?
କଟକ ଟୁକାରୁ ହବ ଯାଜପୁର ଟୁକା।
ଆଉ କିରା?
ଆଉ କିରା?
ଚାଲିବ ଟୁକା। ଖାଲି ଟକାରେ ଟକାରେ ଟକାରେ।
ଖାଲି ଚଷମାଟା ମୁଖ୍ୟ ହିରୋଟା।
ହଁ।
ଆଉ କିରା, ଗର୍ବ ଗୌରବର କଥା, ତୁ ଅନୁଗୁଳ ଟକା ଶିବକୁ ମ୍ୟାରେଜ।
ହଁ।
କିରା ହଁ, ଖାଲି କଣ ଗୋଟେ ବୋଉ ଭାଗ୍ୟ।
ନା, ତୁ ଯେତେବେଳେ ଜନ୍ମ ହେଲୁ, ତଳେ ପାଇଲୁ, ତୁ ଭାବିଥିଲୁ ଯେ
ଅନୁଗୁଳଟା ହଉଛି ଆମ ସହର।
କିରା ତମ ସହର?
ଅନୁଗୁଳ ତମ ସହର। ଆଳୁ କହିଲେ କାଳୁ କହୁଛୁ।
ଏ ଶୁଣ ଟିକେ, ଯୋଉ ତମେ କୁହ।
ହଁ, କିରା ଶୁଣ। ଶୁଣୁ।
ଭୁବନେଶ୍ୱର ଯିବ କି ଯିବନି ପୁରା?
ନାଇଁ, ଆଜି ମୁଇଁ ଯିବି, ମୁଇଁ ତ ପକା ଯିବି।
ମୁଁ ଯିବି।
ଯେ ତୋ ଶାଶୁ ଯଦି ହଁ
ମୁଇଁ ବି ଯିବି। ତମେ ଯୁଆଡେ ଯିବ ମୁଇଁ ବି ହାଡେ ଯିବି।
ଚାଲ ଚାଲ ଚାଲ।
ହେଲା? ମୁଇଁ ବି ଯିବି। ତମ ଘର ଦ୍ୱାର ତମ ଗେଲ ନାହିଁ ଭାଇ, ମୁଇଁ ବି ଘରେ ଏକା ଆଉ ରହିବିନି।
ତୁଇ ଗେଲ ହନି। ନାଇଁ, ସତରେ ମୁଇଁ ଯିବି।
ଆଉ ସତରେ ହେଲେ ଯିବୁ ଯିବୁ କାଲି ସାରା।
ମୁଇଁ ଯିବି, ତୁଇ ତାହେଲେ ତାକୁ ଧରିକି ଯିବୁ ନାନୀ ଘର ହାଣ୍ଡି ଘର।
ନା ନା, ମୋ
ନା, ମୁଁ ଯିବିନି ନାନୀ ଘର, ଦିଦି ଘର ଯୋଉ।
ତମେ ଦି ଯାକ ଯିବ।
କୁଆଡେ?
ଭୁବନେଶ୍ୱର।
ଆଜି ରାତି?
ଆଜି କିଆ, କାଲି ରାତିରେ ଯିବୁ।
କେ ଆଜି ରାତି ମୋର କାମ।
ଆଜି ରାତି ଗଲେ କାମ।
ଆଜି ରାତି ହେଡେ ଯାଉଛି।
ଆଜି ରାତି।
ଆଜି ରାତି ଯିବୁ, ତମେ କାଲି ସକାଳୁ, କାଲି ତ ଶୁକ୍ରବାର।
ଆଜି ରାତିରେ ଯିବୁ।
କାଲି।
ଆଜି ରାତିରେ, କାଲି ରାତି ଯିବୁ।
ମୁଁ ଯାଇ ମୋ ବେଡିଂ ବାନ୍ଧେ।
ଓ ଯା, ବେଣ୍ଡିକି ବାନ୍ଧେ। ତୁ ତ ସବୁଦିନ ବେଣ୍ଡିକି ବାନ୍ଧୁଛୁ, ବେଣ୍ଡିକି।
ଏଇନେ କିଆ ଉତ୍ତର ବୋଲିବା ପାଇଁ ଏଇନେ।
କିଛି ମୁଇଁ ସବୁଦିନ ମୋର ଏଠି ରହିବାର ନାହିଁ। Don't like this. I am town ସହର ପିଲା।
କିରା କହିଥିନି ଏଇ କଥାକୁ ନା ପେଲି ଦେଲି କଲିକତାକୁ।
ଓହୋ।
ଏଇ କଥା କହି କହି ମୁଁ ବୁଢୀ ହେଲି। ଓ ଓ ଓ।
ଓ, କଣ ବାଲ୍ଟି?
ଏ ଯୋଉ ନାଇଁ ନା କି ଯୋଉ କଣ କାନ୍ଥି ଉପରେ ବାଲ୍ଟିଟା ଅଛି, କାନ୍ଥି ଉପରେ ଯୋଉ ଛୋଟ ବାଲ୍ଟିଟା।
ୟାକୁ କହନ୍ତି ଗାଉଁଲି ଛୁଆ, ହେଲା। ଦେଖ ଖାଲି କଥାବାର୍ତ୍ତା ଶୁଣ, ହଁ।
କେ ଦରା ଆମର ଏଇ କାନ୍ଥିଟା, ଦୁଆର କାନ୍ଥି।
ଯାଉନ, ବାଲ୍ଟିଟା ତ ବାପା ଖୋଜୁଛନ୍ତି, ଏଟା ବଇକି ଯାତ୍ରା ଦେଖାଉଛ।
ଛୁଡ଼ି ଦେଖ ଲାଗୁଛି। ଏଇ ଗୋଟେ ଯା, ମୋ ମୋବାଇଲ ଛୁଇଁ, ମୋବାଇଲ ଚାଲିଥାଉ। ଏଇ କଣ ଦେଖ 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 ହେଲା, ଏଇ ଗୋଟେ ଯା।
ସେ ପାଇଲେ ନା, ସେ କାଜିବ ତ ଆରେ ଖସି ପଡିବ।
ପଡୁ ସେ ଯାଉ। ଆମ ମା ପୁଅ ଭିତରେ ସେ କିଆଁ ଆଉଛି ଧରିକି?
ତୋର ଯେତିକି ଅଧିକାର ତାର ଏତିକି ଅଧିକାର। ଆଉ ତୁଇ ଭାବେନି ମା ପୁଅ, ସେ ବି ମୋର ଗୋଟେ ଝିଅ।
ହଁ। ଯେତେ ଏଡେ ପାଟିରେ କହୁଛୁ ମତେ ଶୁଭୁଛି, ତୁ ତ ଚିରକି ଚିରକି।
ଆଉ ମା ପୁଅ କିଆ କହୁଛୁ? ମୋ ତ ମା କହ, ମା ପୁଅ ବହୁତ ତିନି ଗୋଟି।
ହଁ, ଆମ ବାପା କିରା ଘାସ କାଟିଛି ଭାଇ?
ବାପା ସେ ତ ତାଙ୍କର ବାହାରେ ବାହାରେ, ସେ କୋଉ ଚଳୁଛି ଆମ ସାଙ୍ଗେ। ସେ ଖାଲି ଖାଇବେ ଗଣ୍ଡେ, ଶୋଇବେ, ବାସ ଏତିକି।
ଇଏ ହଉଛି ଆଜ୍ଞା ଆମ ପରିବାର। ହଁ, ଏଇଭଳିଆ ଦିନ ଦିପହର ତ ଆଉ କେହି ନାହିଁ ଘରେ। ଆମେ ଖଟି କରୁଛୁ। ଯେତେବେଳେ ମୋର ଫ୍ରି ମିଳୁଛି, ଯେତେବେଳେ ମୋର କିଛି କାମ ନାହିଁ, ସେତେବେଳେ ମୁଁ ଏମାନଙ୍କ ପାଖରେ ଟିକେ ଆଇଲା। ଆଉ ଯେତେବେଳେ ଆଉଛି ଖଲମତା ହେଇକି ବହୁଛି କଣ ଇଏ?
ଖାଲି ହତା କଣ?
ନାହିଁ।
ଚକାସନ ବୋଲି, ଚକାସନ।
ସେଟା ଖଲମତା କହନ୍ତି ଓଡ଼ିଆରେ। ଝୁମୁରିଲା ନା ତୋ ଶାଶୁ ତେଲ ଟିକେ ମାରେ ନହେଲେ ଶେଷ।
ସେ ସବୁ
ସତରେ ମତେ ନିଦ ଲାଗିଲାଣି, ଜାଣିଛୁ ନା?
ନାଇଁ, ସେ ଶୁଣୁ, ନାଇଁ, ଏଟା ଥଟା ଏଇ ମୋବାଇଲଟା ଚଲେଇଛି ବୋଲି ଭାବିନି ମିଛଟାରେ। ଏଟା ଖାଲି ଗୋଟେ ଲୋକ ଜାଣିଥିବେ ଗୋଟେ କଥା ହଉଛି ବୋଲି। ଆଉ ହାଇ ମାରୁଛି। ସତରେ ମୁଁ ଯିବି ଭୁବନେଶ୍ୱର, ତ ବୋହୁ ଯିବ କି କାଲିକି ତାକୁ ନେଇକି ଯିବ।
ସେ ଯାଉ, ତୁଇ ଧରିକିନି ଯା। ପାଗଳ ପାଗଳାଣି ଦିଏ ଯାକ, ମୁଁ ତମ ମାନଙ୍କର ଚଳିପାରିବିନି। ଚଳାଇବାକୁ ଗୋଟେ କଥା କହିଲେ ସେ ଗୋଟେ, ସେ ଗୋଟେ।
ନାଇଁ, ଭଲ ସ୍ୱାମୀ, ଭଲ ପିଲା ହିଁ ନାହିଁ କହ।
ଭଲ ଯେତିକି ଖରାପ ଏତିକି। ମୁଁ କହୁନି ଯେ ମୋ ପୁଅ ପୁରା ଭଲ।
ଦିଟା ଭଲ ଦିଟା ଭଲ।
ଶୁଣୁ, ଆରେ ମୋ ପୁଅ ପୁରା ଭଲ ବୋଲି ମୁଁ କହୁନି, ଖାଲି ଏଇ ଯୋଉ ନାଁଟା ରଖୁଛୁ ବୋଲି ଟିକେ ତତେ କହୁଛି ଭଲ।
ଦେଖିଲ?
ନହେଲେ ନହେଲେ ଖରାପ।
ଗଲା।
ଏଇ ସବୁ ଭଲ ଦୁନିଆରେ କି ଭଲ ଖରାପ ମନ୍ଦ ଏମିତି ମିଶିକିରି ସଂସାର।
ଆଉ?
ଆଉ ସବୁବେଳେ ଭଲ ଭାବୁଛୁ?
ନାଇଁ, ମୁଁ ସବୁବେଳେ ଭଲ। ଆଉ ତନ୍ତର ମାର।
ଏ ରୁହ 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 ରୁହ, ମାଡ଼ ହୁଅନି, ମାଡ଼ ହୁଅନି।
ଆଉ କେତେ ଇଏ ହଉଛି?
ବଢିଆ ପିଲା, ବଢିଆ।
ଆଉ ରହ, ମୁଁ ପୋଡ଼ା ତାକୁ ଜାଣିଛ ନା, ବଡ଼ ମାଡ଼ ମାରିବ। ଏ ପାଟିକି କଣ କରିବି ଯେ?
ଶୁଣ ଯୋଉ
ଶୁଣାଅ ନାହିଁ, ଗୋଡ଼ରା ଘସ, ଗୋଡ଼ରା ଆଙ୍ଗୁଳିଟା ଫୁଟେଇ ଦେ।
କିରା?
ଆଙ୍ଗୁଳିଟା ସ୍ୱାମୀର କି ସୁନ୍ଦର ଆଙ୍ଗୁଳିଆ, ପୁରା କି ଆଙ୍ଗୁଳି ଦେଖ ଖାଲି। ମୋ ବାପା ଛୁଆ ଦିନ ମତେ ଘିଅ କହି କହି ମୋ ଆଙ୍ଗୁଳି ଲମ୍ବା ମୋ ଆଙ୍ଗୁଳି ନଖ ମୋ ପାଦ ଦେଖିଲୁ, ମୋ ମୁହଁରେ କେବେଟା ପିମ୍ପଲ ପାଉନି।
ଲମ୍ବା ଲମ୍ବା କରିଦେଲେ।
କିରା?
ପିମ୍ପଡ଼।
ପିମ୍ପଲ, ପାମ୍ପଡ଼ ହଉନୁ।
ଏ ପାମ୍ପଡ଼ଟା ଛାଣୁ, ଖଣ୍ଡ ଖଣ୍ଡ ଖାଇବା।
ଛାଣିବ ଏଇ ନା ନାଇଁ ମ, ଏଇ ନା ପାମ୍ପଡ଼ ଉପର ବଳି ଖାଇବା।
ମନ ଯେତେବେଳେ ସେତେବେଳେ ପୁରା ସମ୍ପୂର୍ଣ୍ଣ।
ଉପର ବଳି ବେସନ ଆଣିବ, ପକୁଡି କରିବା।
ଆରେ ପକୁଡି କିଏ ଖାଉଛି ଏଇ ଯୋଉ ହେତାରେ?
କୋଉଠିରେ?
ଚାହାରେ।
ବର୍ଷା ପାଗ।
ବର୍ଷା ପାଗ, ଏଇ ଖରା ପାଗଟା, ଏଇ କାଲି ବର୍ଷା ଥିଲା, ପକୁଡି ଛାଣିଦେଲା। I don't like.
ବେସନ ପକେଟରେ ଅଛି ଯେ।
ଏ ଶୁଣ, ମାନେ ପୁଣି କଥାଟା ବୁଲେଇ ବୁଲେଇ ଇଆଡ଼କୁ ଆଣିଲା।
ଆ ତୁଇ ଯିବୁ ଯଦି ଯିବୁ ତ ମତେ ଆର କହୁ।
ନାଇଁ, ଭୁବନେଶ୍ୱର।
ହଁ, ତୁ ଯା।
ନାହିଁ।
ଭାଙ୍ଗିଯିବ, ଦିଅ।
ତୁ କିଏ ଖିଚୁଛୁ? କିଏ କିଏ ଭାଙ୍ଗିବ? କିଏ ଖିଚୁଛୁ?
ଦିଅ।
କିଏ କିଏ?
କିଆ?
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 କିଆ କହିଲେ ମାରିଦେବି ନା, ଛୁଇଁବୁନି।
ଦିଅ।
ଫଗୁଣ ଯାତ୍ରା ସୋମବାର କମର ତ ଦବୁ 1000 ଟଙ୍କା।
1000 ଟଙ୍କା? ଛୋଟିଆ ଛୁଆ କି?
ଆଉ 1000 ଟଙ୍କା ହେଲା ବେଳକୁ କେତେ? 3000 ବି
ଏକ ଶୁଣ, ଦେଖ, କହିଦଉଛି, 1000 ଟଙ୍କା ହେଲା ବେଳକୁ କେତେ କହିଲା ବେଳକୁ ମତେ
ଆମ ଘରକୁ କିଏ କଣ ଆଉଛି ଯେ ତୁ କାହାକୁ ପଇସା ଦଉଛୁ?
ମତେ ତମେ ଯୋଉ କହୁଛ କେତେ କେତେ କହିଲା ବେଳକୁ ଶୁଣ ମ।
ନା, କାହାକୁ ଦେବି 1000 ଟଙ୍କା? କିଏ କହିଦେବି?
ରୁହ ଟିକେ।
କିଏ?
ରୁହ ଟିକେ, ରୁହ ଟିକେ।
ରହ ବେ ବାୟାଣୀ।
ରୁହ ଟିକେ, ଶୁଣ, 1 0 0 0 ଜମା 4ଟା ହଉଛି, 4ଟା ହେଲା ଟିକେ କେତେ?
4ଟା, ମାତ୍ର 4ଟା। ହଉ ହେଲା, ତୋ ହିସାବରେ ଠିକ। ତୁଇ ଯେତିକି ପାଠ ପଢିଛୁ ସେତିକି ତୋର ଜ୍ଞାନ। ଆଉ କଣ କରିବୁ?
କିଛି ମତେ ଟଙ୍କା 3000 ଦବ ତମ ଠିକ।
କେଡ଼େ ବଡ ଯାତ୍ରା ହଉଛି?
ଆମ ଗାଁରେ ଏତିକି ଟଙ୍କାରେ ମେଲଣ ସରିବ।
ଆଇସ୍କ୍ରିମ ଖାଇଲେ ପାଇଲୁ। ଆଇସ୍କ୍ରିମ ଟା ଖାଇଲେ ତୁ ଜାଣିବୁ ଯେ ଆମର ଯାତ୍ରା ଏଇ ଖୁଳିରେ।
ଏଇ କରେ। ଆଉ ତମେ ତ ଯାତ୍ରା ବୁଲି ଯାଇପାରିବନି।
ମାନେ ତମେ ଯୋଉ କହୁଛ
ଯାତ୍ରା ତ ଯାତ୍ରା ବୁଲି ମୋ ଲାଇଟ୍ ତ ଦେଖିବ।
ଆଉ ଫଗୁଣ ଯାତ୍ରା ଟିକେ ବୁଲେଇ ଦେଇକି ନା।
ଏ ଶୁଣ।
ଯିବୁ ବାଇକରେ।
ଶୁଣ।
ଯୋଉ ପଟୁଆର ଯାଇ ସାରିବ, ମୁଁ ତ ନଥିବି।
ଶୁଣ।
ପଟୁଆର ଯାଇ ସାରିବ, ମୋ ସମୁଦୁଣୀ ଥିବେ ନେଇକିରି ବାଇକରେ।
ଆଉ
ତୁଇ ତ ନଥିବୁ, ତାକୁ ବୁଲେଇବ କିଏ କହ?
ମୁଇଁ ତ ନଥିବି, ଆଉ ମୁଇଁ ତ ଯାଇଥିବି ସେଦିନ ପ୍ରୋଗ୍ରାମ ଅଛି ମୋର, ଏଟା କୋଉ
ମା ଜାଣି, ମା ଜାଣି କହୁଛନ୍ତି ସେଦିନ ଯୋଉ ମାନେ ଟଙ୍କା 50ଟାରେ କାମ ଯାତ୍ରା।
ଯାତ୍ରା ଆଉ କି ନା?
ଶୁଣ, ମୁଇଁ କହୁଛି
ଟଙ୍କା 50ଟା ବି ନାହିଁ, ଏଇ ଯୋଉ 10 ଟଙ୍କିଆ 10 ଟଙ୍କିଆ ମଲେଇଟା ଦେଲେ ବି ରେଡି।
ଶୁଣ। ଖାଇବା ଖାଇବା, ଶୁଣ। 10 ଟଙ୍କିଆ।
ଏଇଟା ପାଇଁ ଆଇଥିଲୁ ଆଲୋଚନା କରି ପୁରା।
ଏଇ ଯାଅ ପୁରା ତମ ଘରକୁ ଯାଅ, ମତେ ଶୋଇବାକୁ ଦିଅ, ମୋ ଦେହ ଖରାପ ଲାଗୁଛି।
ନାଇଁ। ନାଇଁ, ସତରେ ସିରିୟସ୍ କଥା, ଟପିକ୍ ଯାଉଛ।
ସିନା ସିନା କି ଯଦି ଯିବା କଥା ତୋର ଯା, ମୁଇଁ ଶୋଇକିନି ଉଠିଲେ ଯାଇ କନଫର୍ମ କରିବି, ତୁ ଶୋ ଯା।
ହ୍ୟାଲୋ, 108 ଆମ୍ବୁଲାନ୍ସ, ସିରିୟସ୍ ପେସେଣ୍ଟ ଆସ।
ତତେ କେଡ଼େ ଭଲ 108 କୁ ଶାଶୁ ନବୁ ସିରିୟସ୍ ପେସେଣ୍ଟରେ ବଇକିନି।
ବୋଉ, ୟାକୁ ସମସ୍ତେ ଦେଖିଲେ ଚିଲରି କହୁଛନ୍ତି, ଦେଖିଲା ବେଳକୁ ଏଟା ଛୁଆର ଏଇଭଳିଆ ଚୁଟିଟା ହେଲା, ଝିଅର କହୁଛି ଚୁଟି କଲର କରିକି ବୁଲୁଛି।
ନାଇଁ ନାଇଁ।
ଫରେନ୍ ଛୁଆ, ଫରେନ୍ ଛୁଆ। ତମେ କହୁଛ ଅନୁଗୁଳିଆ ଛୁଆ, ମୁଁ କହୁଛି ଫରେନ୍ ଛୁଆ।
ତୁ ଜନ୍ମ ହେଲା ବେଳକୁ ମୋ ଶାଶୁ କେଶ
ତୋ ବାଡ଼ା ଫରେନ ଆଡ ଲୋକ କି?
ତୁ ଜନ୍ମ ହେଲା ବେଳକୁ ମୋ ଶାଶୁ କେଶ
ଆଉ କହୁଛି ଫରେନ ଛୁଆ।
ବାପାକୁ ଡାକିଲ, କୋଉଠି ଥିଲେ ତ?
ଯେ ନାଇଁ, ଭୁବନେଶ୍ୱର ପକାଇକି କଣ କନଫର୍ମ କର।
ହଁ, ମୁଁ ଶୁଏନି ତୋଡ଼େ ଉଠିଲେ ତତେ କହିବି। ଛାଡ ମତେ, ଯ ତମ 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 କଲ ତମ ମାଣ୍ଡ।
ଟିକେ ସାଇଡ ହେଇଗଲା।
ଯା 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 ବା, ମତେ କାଟି ମଜି ଗୋ ଭଗବାନ।
ଉଠ ଟିକେ ଉଠ।
କି ହେଲା?
ବସ।
ମୋ ପେଟ ବଥଉଛି ବେ।
କି ହେଲା?
ପେଟ ବଥଉଛି।
ବାପାକୁ ଡାକିଲ, ଫୁଙ୍କିଦେବେ।
ମୁଁ ଏଇ ଫୁଙ୍କା ଶିଖିଛି। କାଟ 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 କାଟ, ଡାହାଣୀ କାଟ, ଚିରକୁଣି କାଟ, କୁଟା କାଠି କାଟ, ଜନ୍ଦା ପିମ୍ପୁଡ଼ି କାଟ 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 କାଟ, ନ କାଟିଲେ କାଣ ଆଜ୍ଞା, ଶିବ ପାର୍ବତୀ କର କଟି କଟି ଆଜ୍ଞା, ଯା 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 ଯା, ଲଙ୍କା ଉପରେ ଛାଡ଼ିଆ।
କାଟେ।
ହେଇଗଲା ତ ଫୁଙ୍କା।
ଫୁଙ୍କି ଦଉଛି ଯେ ଯେ କବ ବାତ୍ୟା ଆଉଛି।
ନାଇଁ, ଆମେ ତାହେଲେ ଯାଉଛୁ, ତୁ ପ୍ରୋବ୍ଲେମ।
ହଁ,
ତୋ ସହିତ କିଛି
ଏ ମାଟି ମୁଣ୍ଡା ମୋ ଲୁଗା ଯୋଉଟା ଆଣିଛୁ ମୁଁ କହୁଛି। ଯା।
ତ ହ୍ୟାଲୋ ଗାଇସ୍।
ମାଟି ଲୁଗାରେ ତୁ ମାଟି ଆଡ଼େ ନାଇଁ ଚାରେ।
ହ୍ୟାଲୋ ଗାଇସ୍, ଆମର ଫ୍ୟାମିଲି ପ୍ଲାନିଂ ସରିଗଲା। ଆମେ ଭୁବନେଶ୍ୱର, ଆମେ ଯେଉଁଥିପାଇଁ ଆସିଥିଲୁ ସେଟା ନ ହେଇକି ଆମର ଫ୍ୟାମିଲିରେ ଗପସପ ଟିକେ ଅଧିକା ହେଇଗଲା। ତେଣୁକରି ଭୁବନେଶ୍ୱର ତ ଯିବା ଯାଇ ଯିବାର ତ ନାହିଁ, ତଥାପି ଗୋଟେ ଚେଷ୍ଟା ଚାଲିଥିଲା। ତା ଭିତରେ ବି ଲୋକ ଅନୁସାରେ ଯଦି କେଉଁଠି ନା କେଉଁଠି ଆପଣମାନଙ୍କୁ ଟିକେ ମନୋରଞ୍ଜନ ଯୋଗାଇ ଦିଆହେଇଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମର ଉତ୍ସାହକୁ ଆହୁରି ବଢ଼େଇବ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଲଭ୍ you all. ଟିକେ କେମିତି ଦିଶୁଛି? ଟାଟା ଟାଟା।